ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ତରସିଙ୍ଗି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ମରୁଡି ଦେଖିବାକୁ ମିଳିଛି। ଏଠାରେ ଥିବା ଅଧିକାରୀଙ୍କୁ କେତେବେଳେ ଭଞ୍ଜନଗର ତ କେତେବେଳେ ଜଗନ୍ନାଥ ପ୍ରସାଦ ଡାକ୍ତରଖାନାକୁ ଡେପୁଟେସନରେ ପଠାଯାଉଛି। ଫଳରେ ଏହା ଉପରେ ନିର୍ଭର କରୁଥିବା 7 ଗୋଟି ପଞ୍ଚାୟତର ଗରିବ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାହାଡ଼ ଜଙ୍ଗଲ ଘେରା ଏହି ଅଞ୍ଚଳରେ ଗର୍ଭବତୀ ରୋଗୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ଏଠାକାର ଡାକ୍ତରଙ୍କୁ ତରସିଙ୍ଗିରେ ରଖିବାକୁ ଅଞ୍ଚଳ ପକ୍ଷରୁ ଦାବି ହେଉଛି।
ଯିବା। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରାସିଂ ସ୍ୱାସ୍ଥ୍ୟ ବିଭାଗ, ଯେଉଁଠାରେ କି ଡାକ୍ତରଙ୍କ ଦେଖା ନାହିଁ। ଯେଉଁ ଡାକ୍ତର ଥିଲେ, ସେଇ ଡାକ୍ତରଙ୍କ ପାଖକୁ ଶହ ଶହ ରୋଗୀ ଆସନ୍ତି, ହେଲେ ତାଙ୍କୁ ପଠାଇଛନ୍ତି ଭଞ୍ଜନଗର। ଏ ଲଢ଼େଇ ଆପଣଙ୍କର। ଡାକ୍ତରଙ୍କୁ ପଠାଇଦେଲେ ଭଞ୍ଜନଗର, ରୋଗୀମାନେ କ'ଣ କରିବେ? ଯାହା କରୁଛ କର। ତୁରନ୍ତ ଏଠାରେ ଡାକ୍ତରଙ୍କୁ ନିଯୁକ୍ତି ଦେବା ଲାଗି ଅଞ୍ଚଳ ତରଫରୁ ଦାବି ହେଉଛି। ଆଜ୍ଞା, ଆପଣ ନାଁଟା କ'ଣ?
ନବୀନ କୁମାର ଜାନି।
କେଉଁ ଗାଁ ଆଜ୍ଞା?
ଆଜ୍ଞା, ଆମର ସିଆଡ଼େ ଗାଲିରି ପଟେ।
ହଁ।
ଏଠି ଶ୍ୱଶୁର ଘର ତ।
କୋକଳ ରହୁଛନ୍ତି?
ସଲପତଲା।
ସଲପତ ରହୁଛନ୍ତି। ଆଚ୍ଛା, କୁଆଡ଼େ ଆସିଛନ୍ତି?
ସେ ମେଡ଼ିକାଲ, ଛୁଆର ଦେହ ଟିକେ ଖରାପ ଅଛି ତ।
ଆଚ୍ଛା, ଏତେ ବାଟରୁ ଆସୁଛନ୍ତି ମେଡ଼ିକାଲକୁ। ଡାକ୍ତର ଅଛନ୍ତି?
ଡାକ୍ତର କୁଆଡ଼େ ଡ୍ୟୁଟି ଯାଇଛନ୍ତି ବୋଲି କହୁଛନ୍ତି।
ଆଜ୍ଞା?
ଡ୍ୟୁଟି କୁଆଡ଼େ ଯାଇଛନ୍ତି କହୁଛନ୍ତି।
ଆଚ୍ଛା, ବାହାରକୁ ପଳେଇଛନ୍ତି ନାଇଁ?
ବାହାରକୁ ଯାଇଛନ୍ତି।
ଆଚ୍ଛା, ହେଲେ ଏବେ କେମିତି କ'ଣ କରିବେ ଆପଣ?
ଆଉ କ'ଣ କରିବା, ଭଞ୍ଜନଗର ଯିବୁ ବୋଲି ବାହାରିଛୁ।
ଆଚ୍ଛା।
ଆଉ କ'ଣ କରିବା, ଦେହ ଖରାପ ଅଛି ବୋଲି ଦେଖା କରିବାକୁ ପଡ଼ିବ ନା।
ଆଚ୍ଛା, ହେଲେ ଲୋକ ଅସୁବିଧା ହେଉଛନ୍ତି ବେଶୀ ନାଇଁ?
ଆଜ୍ଞା, ଅସୁବିଧା ହେଲେ ଆଉ ଡକ୍ଟର ରହିଲେ ତ ରେଗୁଲାର
ଆଜ୍ଞା।
ବାପା ଆସିଲେ ତତେ ମେଡ଼ିକାଲ ନେଇକି ଯିବେ। ମୋତେ ଘରେ ପୁରେଇ ଦେଲେ। ମୋ ସ୍ୱାମୀ ଶାଶୁ କହିଲେ ତାଲା ଖୋଲ। ତାଲା ଖୋଲିଲାକୁ ତାଙ୍କେ ମୋତେ ଘରେ ପୁରେଇ ଦେଲେ। କହିଲେ ତୋ ସ୍ୱାମୀ, ତୋ ବାପା ଆସିଲେ ତୋତେ ମେଡ଼ିକାଲ ନେବେ। ବାପା ପୁଣି ରାତିରେ ଆସିଲେ। ମୋ ପାଖକୁ ଆସିଲା, ମୋ ସ୍ୱାମୀ ପୁଣି ଗୋଡ଼େଇବାକୁ ଗଲେ, ବାଡ଼େଇବାକୁ ଗଲା। ମୋ ବାପାକୁ କହିଲି, ମୁଁ ତ ମାଡ଼ ଖାଇଲିଣି, ତମ ଜୀବନ ପ୍ରତି ବିପଦ ଅଛି, ତମେ ଯାଅ ହରି, ଏଠି ରୁହ। ମୁଁ କହିଲା ଘରକୁ ଯାଇନାହାନ୍ତି, ଦାଣ୍ଡରୁ ଆଗେ ବାହାରକୁ ଗଲେ ହେରି ତାଙ୍କେ ଡରିକି। ମୁଁ ଏବେ 4 ଦିନ ହେଲା ସେ ଘରେ ପଡ଼ିଛି। ମୋତେ ଆଉ ଥରେ ପୁଣି କାଲି ରାତିରେ ଆସି ମୋ ଶାଶୁ, ଦେଢ଼ ଶାଶୁ, ସ୍ୱାମୀ ତିନି ଜଣ ଯାକ ମାନେ ଘୋଷା ଘୋଷଡ଼ା କରିକିରି ମାରିକି, ମାନେ ମାଡ଼ ଦେଇ ଆଉ ଥରେ ମାନେ କୂଅରେ ପକେଇବାକୁ ନେଲେ।
ମାଡ଼ ହେଇଛି।
ସେ ଗ୍ରିଲ୍ ଟେକିକିରି କୂଅରେ ପକେଇ ଦଉ, ତୁ ଘରୁ ଯିବୁ ନା ନାହିଁ। ମାନେ ଆମେ ଯୋଉ ଆଉ ଗୋଟେ ସ୍ତ୍ରୀ ଆଣିଛନ୍ତି, ତାଙ୍କୁ ନେଇକି ରଖିବେ ବୋଲି ମୋତେ ଘରୁ ବାହାର କରିଦେଉଛନ୍ତି। ମୁଁ କୁଆଡ଼େ ମୁଁ ଦାବି କରୁଛି, ମୋ ପୁଅକୁ ନେଇ ମୁଁ କୁଆଡ଼େ ଯିବି?
ଏବେ ତମେ କ'ଣ ଦାବି କରୁଛ ମା?
ମୁଁ ତାରସିଂ ଥାନାକୁ ହିଁ ମୁଁ ଏ ଘଟଣା ବିଷୟରେ ଜଣାଇବି। ଜଣାଇକିରି ମୁଁ ପୁଣି ଥରେ ମୁଁ ଶାଶୁ ଘରକୁ ଏକା ଯିବି। ମୋତେ ସୁରକ୍ଷା ଦେଲେ, ମୋ ସୁରକ୍ଷା ଯୋଗାଇ ଦେଉନାହାନ୍ତି। ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ମଲେ ବି ମୁଁ ମୋ ଘରେ ରହିବି ମୋ
ପରିଚୟ, ନାଁଟା କ'ଣ?
ସୁଶାନ୍ତ କୁମାର ଗୌଡ଼।
କ'ଣ ଏଠି କରୁଛ?
ସିକ୍ୟୁରିଟି ଗାର୍ଡ କାମ।
ଆଚ୍ଛା, ଏ ଡାକ୍ତର ଷ୍ଟାଫ୍ କ'ଣ ନାହାନ୍ତି?
ସାର୍ ଯାଉଛନ୍ତି ଜଗନ୍ନାଥ ପ୍ରସାଦ।
ଜଗନ୍ନାଥ ପ୍ରସାଦ। ଆଉ ଏଠିକାର ଚିକିତ୍ସା କିଏ କରୁଛି?
ଏଠି ଚିକିତ୍ସା କିଏ ନାହିଁ।
ହେଲେ ଲୋକ ତ ବହୁତ ଆସିଛନ୍ତି, ହଇରାଣ ହେଉଛନ୍ତି।
ହଁ, ଲୋକ ସମସ୍ତେ ଆସୁଛନ୍ତି, ଏମିତି ଫେରିକି ଯାଉଛନ୍ତି ପଚାରିକିରି ଆଉ।
ଏ ଭଲ ଡାକ୍ତରଟାକୁ ନେଇଗଲେ, ଏ ଡାକ୍ତର କିଏ ନାହାନ୍ତି। ଏ ଲୋକ ବହୁତ ଅସୁବିଧା ହେଉଛନ୍ତି ନା?
ହଁ।
ଆଚ୍ଛା, ଏବେ କ'ଣ ଦାବି ସବୁ ଲୋକ କ'ଣ ଦାବି କରୁଛନ୍ତି?
ଦାବି କରୁଛନ୍ତି ଡାକ୍ତର ନାହିଁ, ଆମକୁ ଡାକ୍ତର ଦିଆଯାଉ କି ସମସ୍ତେ ଆସିକି ଫେରି କରି ଗାଳି କରିକି ଯାଉଛନ୍ତି ଆଉ।
ଆଚ୍ଛା, ଆଜି କ'ଣ ଫାର୍ମାସିଷ୍ଟ ପୁଣି ନେଇଛନ୍ତି ସତ?
ହଁ, ଫାର୍ମାସିଷ୍ଟ ହେଲେ ଗୁରୁବାର ଗୁରୁବାର ଯାଉଛନ୍ତି।
ଆଚ୍ଛା। ମା, ତମ ନାଁ କ'ଣ?
ମୋ ନାଁ ଜସ୍ମିତା କୁମାର।
ଆଚ୍ଛା, ତମେ କେବେଠୁ ଏଠି ଅଛ?
ଏଠି 3 ମାସ ହେଲା।
3 ମାସ ହେଲା। ଆଚ୍ଛା, ଡାକ୍ତର ସାହେବ ତ ଏଠି ତାଙ୍କୁ ଅଲଗା ବଦଲି କରିଛନ୍ତି, ମାନେ କାମ କରିବା ପଠେଇଛନ୍ତି। ଏଠି କେମିତି ଲୋକମାନେ ଅସୁବିଧା ହେଉଛନ୍ତି ନାହିଁ?
ହଁ, ଲୋକ ଆସିଲେ ଫେରି ଯାଉଛନ୍ତି ଆଉ।
ଆଚ୍ଛା, କ'ଣ କର? ଲୋକ ବହୁତ ଲୋକ ଫେରି ଯାଉଛନ୍ତି, ଆଉ ଡାକ୍ତର ତ କିଏ ରହୁନାହାନ୍ତି। ହେଲେ କେମିତି କ'ଣ ସବୁ ଲୋକମାନେ କରୁଛନ୍ତି ଆଉ?
ଫାର୍ମାସି ସାର୍ ରହୁଛନ୍ତି, ଆଉ ଆଜି ତାଙ୍କର ଡ୍ୟୁଟି ଅଛି ଡକ୍ଟର।
ଆଜି କ'ଣ ଫାର୍ମାସିଷ୍ଟ ହେଲେ ପଠେଇଛନ୍ତି ଜନପଦ ପୁଣି?
ହଁ, ଆଜି ଡ୍ୟୁଟିରେ ଯାଇଛନ୍ତି।
ଆଚ୍ଛା, ଲୋକ ହଇରାଣ ହେଉଛନ୍ତି। ଆଚ୍ଛା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।